ବାହାରେ ସାହାନାଇ ବାଜୁଛି। ଆଜି ମିତାଲିର ବାହାଘର। ଅଧା ଲୋକ ଭୋଜି ଖାଇ ଚାଲିଯିବେଣି। ବର ବି ଆସିକି ଏଇ ପହଞ୍ଚିଯିବ ବୋଧେ। ଘର ବର ସବୁ ଭଲ, ହେଲେ ବି ମିତାଲି ମନରେ ସୁଖ ନାହିଁ। କାହିଁକି କେଜାଣି? ସାନବେଳୁ ତାକୁ ଇଚ୍ଛା ଥିଲା ସେ ଭଲ ପାଇ ବାହା ହବ। ଜୀବନ ସାରା ସେ ନିଜ ପ୍ରେମିକ ପାଇଁ ଅପେକ୍ଷା କରିଥିଲା, ହେଲେ ତା ଜୀବନରେ ଭଲ ପାଇବା ଆସିଲା ନାହିଁ। ଯିଏ ତାକୁ ଭଲ ପାଇଲା ସେ ପିଲାକୁ ମିତାଲି ପସନ୍ଦ କଲାନି, ଆଉ ଯାହାକୁ ମିତାଲି ପସନ୍ଦ କଲା ସେ ପିଲା ମିତାଲି ପ୍ରେମରେ କେବେ ବି ପଡ଼ିଲାନି। ଏଣୁ ଶେଷରେ ବାଧ୍ୟ ହେଇ ଘର ଲୋକଙ୍କ ଇଚ୍ଛା ବିରୁଦ୍ଧରେ ବିବାହ କରୁଛି ସେ। ପୁଣି ଭାଗ୍ୟର ବିଡ଼ମ୍ବନା ଦେଖ, ବାହାଘର ତାରିଖ ଫେବୃଆରୀ 14 ତାରିଖ। ମିତାଲିକୁ ଲାଗୁଥିଲା ପ୍ରେମ ଦିବସ ଯେମିତି ଜିଭ କାଢି ତାକୁ ଖତେଇ ହଉଛି। ବର ରାଜୀବ ଭଲ ପିଲା, ଭାରି ଭଦ୍ର, ଶାନ୍ତଶିଷ୍ଟ। ରାଜୀବକୁ ପାଇ ସେ ଖୁସିରେ ରହିବ ବୋଲି ସମସ୍ତେ କହୁଛନ୍ତି। ହେଲେ ମନର କୋଉ ଏକ କୋଣରେ ଏବେ ବି ତାର ଦୁଃଖ। ରାଜୀବ ସାଙ୍ଗରେ ଫୋନରେ କିଛି ଥର କଥା ହେଇଛି ସେ, ହେଲେ କେବେ ମନ କଥା କହିବାର ସାହସ କରିପାରିନି। ହେଇ ବାହାରେ ବର ଆସିଗଲା। ସମସ୍ତେ ହୋ ହୋ ହେଇ ବାହାରକୁ ଯିବା କଥା ମିତାଲି ଜାଣିପାରୁଛି। ତାକୁ ଛାଡ଼ି ତା ସାଙ୍ଗମାନେ ବି ଚାଲିଗଲେଣି ବରକୁ ଦେଖିବାକୁ। ସେଇଠି ସେମିତି ବସି ରହିଲା ମିତାଲି। ତାପରେ ନିଜ ଜାଗାରୁ ଉଠି ବାଥରୁମ ଚାଲିଗଲା। କିଛି ସମୟ ପରେ ବାଥରୁମରୁ ଫେରିଲା ମିତାଲି। ହେଲେ ଇଏ କଣ, ଘର ଭିତରଟା ପୁରା ଅନ୍ଧାର। ସାଙ୍ଗମାନେ ବି ଏଯାଏଁ କେହି ଆସିନାହାନ୍ତି। କିଏ ଜଣେ କବାଟ ଖୋଲି ପଶି ଆସିଲା। ମିତାଲି ଚମକି ପଡ଼ିଲା। ହଠାତ୍ ଚାରିପଟ ଝିଲମିଲି ଆଲୁଅରେ ଝଲସି ଉଠିଲା। ସାମ୍ନାରେ ବରବେଶରେ ରାଜୀବ। ରାଜୀବ ମିତାଲି ସାମ୍ନାରେ ଆଣ୍ଠେଇ ପଡ଼ିଲେ। ହାତରେ ଗୋଟେ ଗୋଲାପ ଫୁଲ। ରାଜୀବ କହିଲେ, ମିତାଲି, ଭାଗ୍ୟର ମୋଡ଼ରେ ଆଜି ଆମେ ଦିହେଁ ଏକାଠି ହେବାକୁ ଯାଉଛେ। ତେବେ ଜୀବନରେ ମୋର ଗୋଟେ ଇଚ୍ଛା ଥିଲା, ମୁଁ ପ୍ରେମ ବିବାହ କରିବି। ତେଣୁ ମୁଁ ତଳେ ମିଛ କହି ସମସ୍ତଙ୍କ ଆଖିରେ ଧୂଳି ଦେଇ ଏଇଠି ତମ ଆଗରେ ପହଞ୍ଚିଛି। ଏଇ ଫୁଲକୁ ସାକ୍ଷୀ ରଖି କହିବାକୁ ଚାହୁଁଛି, ମୁଁ ତମକୁ ବହୁତ ଭଲ ପାଏ। ଏଇ ଫୁଲକୁ ସାକ୍ଷୀ ରଖି ପଚାରିବାକୁ ଚାହୁଁଛି, ତମେ କଣ ମୋର ଏଇ ପ୍ରେମ ନିବେଦନକୁ ଗ୍ରହଣ କରିବ? ତମେ କଣ ଜୀବନ ସାରା ମୋ ପତ୍ନୀ ନୁହେଁ ବରଂ ପ୍ରେମିକା ହେଇ ଜୀବନର ଏଇ ଅଙ୍କାବଙ୍କା ରାସ୍ତାରେ ମୋ ସହିତ ଚାଲିପାରିବ? ମିତାଲି ଆଖିରେ ଲୁହ ଚକେଇ ଆସୁଥିଲା। ସେ ନିଜ ସାମ୍ନାରେ ଆଣ୍ଠେଇ ବସିଥିବା ରାଜୀବକୁ ଦେଖିଲା। ତେବେ ରାଜୀବ ଭିତରେ ସେ ଆଜି ନିଜ ଭାବି ସ୍ୱାମୀ ନୁହେଁ, ବରଂ ବର୍ଷ ବର୍ଷ ଧରି ଅପେକ୍ଷା କରିଥିବା ନିଜ ଭାବି ପ୍ରେମିକକୁ ଦେଖୁଥିଲା।